ପରମେଶ୍ୱରଙ୍କ ନାମ ଗୌରବ। ଆଜି ଆମେ ପ୍ରାର୍ଥନା ସମୟରେ ଫେବୃଆରୀ ମାସ 27 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଜୀବିତ ଭରସା ବା ମୃତ ଭରସା, ଆମେ ଏଇ ବିଷୟ ଧ୍ୟାନ କରିବା ପାଇଁ ଯିବା। ଏକ ପଦ ପଢ଼, ପ୍ରଥମ ପିତର ତାର 1 ପର୍ବ ତାର 3 ପଦ ପଢ଼।
ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁ ଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ।
ଆମ୍ଭମାନଙ୍କ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଈଶ୍ୱର ଓ ପିତା ଧନ୍ୟ। ସେ ମୃତମାନଙ୍କ ମଧ୍ୟରୁ ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଜୀବନଦାୟକ ଭରସା ପ୍ରାପ୍ତି ନିମନ୍ତେ।
ଆମ୍ଭମାନଙ୍କୁ ପୁନର୍ଜୀବନ ଦେଇଅଛନ୍ତି। ବେଶୀ ଲେଖା ହେଇନି। 4 ପଢ଼।
ଅର୍ଥାତ୍ ଯେଉଁ ଅକ୍ଷୟ, ଅକଳଙ୍କିତ, ଅଜର ଅଧିକାର ତୁମମାନଙ୍କ ନିମନ୍ତେ ସ୍ୱର୍ଗରେ ସଞ୍ଚିତ ହୋଇଅଛି, ତାହା ପାଇବା ନିମନ୍ତେ ଆପଣାର ମହାଦୟାରେ ଆମ୍ଭମାନଙ୍କୁ ପୁନର୍ଜନ୍ମ ଦେଇଅଛନ୍ତି।
ପରମେଶ୍ୱର ତାଙ୍କର ମହାଦୟାରେ ଆମମାନଙ୍କୁ କଣ ଦେଇଅଛନ୍ତି?
ପୁନର୍ଜନ୍ମ।
ପୁନର୍ଜନ୍ମ ଦେଇଅଛନ୍ତି। ଆମେମାନେ ଥିଲୁ ପାପରେ, କିନ୍ତୁ ତାଙ୍କ ଦୟା ଦ୍ୱାରା ଆମେମାନେ ପୁନର୍ଜନ୍ମ ପାଇଅଛୁ। ହଁ। ତ ଏଠାରେ ପ୍ରେରିତ ପିତର ଏକ ଜୀବନଦାୟକ ଭରସା ବିଷୟରେ କହୁଛନ୍ତି। ଦୁଇ ପ୍ରକାର ଭରସା ଅଛି। କେତେ ପ୍ରକାର? ଦୁଇ ପ୍ରକାର ଭରସା ଅଛି, ଜୀବନଦାୟକ ଭରସା ଏବଂ ମୃତ ଭରସା। ଦୁଇଟି ଭରସା ଆମେ ଦେଖୁଛୁ ନା ନାହିଁ? ତ ଜୀବନଦାୟକ ଭରସା ଓ ମୃତ ଭରସା। ତ ଯଦି ଆପଣ ଏହି ସଂସାରରେ ଧନୀ, ମହାନ ଓ ପ୍ରସିଦ୍ଧ ହେବାକୁ ଚାହିଁଛନ୍ତି ତ ଆପଣଙ୍କ ଭରସା ଏକ ମୃତ ଭରସା ଅଟେ। ପ୍ରଭୁ କ'ଣ କହୁଛନ୍ତି? ଯଦି ଆପଣ ଏହି ସଂସାରରେ ରହି ଧନୀ, ମହାନ ହେବା ପାଇଁ ଚାହୁଁଛନ୍ତି କି ପ୍ରସିଦ୍ଧ ହେବା ପାଇଁ ଚାହୁଁଛନ୍ତି, ତ ତାହେଲେ ପରମେଶ୍ୱର କୁହନ୍ତି ଆପଣଙ୍କର ଭରସା ଏକ ମୃତ ଭରସା ଅଟେ। ଏଇ ଯେଉଁ ସମସ୍ତ ବିଷୟ ଆପଣ ଚାହୁଁଛନ୍ତି, ଇଏ ହେଉଛି କ'ଣ? ମୃତ ଭରସା ଅଟେ। ଆପଣଙ୍କର ମୃତ୍ୟୁ ସହିତ ଏହି ସଂସାରରେ ଆପଣଙ୍କ ମହାନ ହେବାର ଆଶା ମଧ୍ୟ ସମାପ୍ତ ହୋଇଯିବ। ହାଲେଲୁୟା। କାହିଁକି ମୃତ ଭରସା ଅଟେ? କାରଣ ଦିନେ ଦିନେ ଆମେମାନେ ସମସ୍ତେ କ'ଣ କରିବା? ମରିବା। ତ ଇଏ ଧନ, ଏ ସମ୍ମାନ, ଏ ଯେଉଁ ମୋର ମହାନତା ଏବଂ ପ୍ରସିଦ୍ଧତା, ଏ ସମସ୍ତ ବିଷୟ କ'ଣ ହେବ? ମୁଁ ମରିବା ସାଙ୍ଗରେ ସେ ବି ମଧ୍ୟ ସମାପ୍ତ ହୋଇଯିବ। ହାଲେଲୁୟା। ତ ଏ ସମସ୍ତ ଆଶା କ'ଣ ହେବ? ସମାପ୍ତ ହୋଇଯିବ। ଯୀଶୁଖ୍ରୀଷ୍ଟଙ୍କ ପୁନରୁତ୍ଥାନ ଦ୍ୱାରା ଆମେ କେଉଁ ଜୀବନଦାୟକ ଭରସାକୁ ପ୍ରାପ୍ତ କରିଥାଉ? ଆଜି ପ୍ରାର୍ଥନା ସମୟରେ ପରମେଶ୍ୱର ପ୍ରଶ୍ନ ପଚାରୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦ୍ୱାରା ଆମେ କେଉଁ ଜୀବନଦାୟକ ଭରସାକୁ ପ୍ରାପ୍ତ କରିଥାଉ? ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ଦ୍ୱାରା, ଯେଉଁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥାନ ହେଲେ ତାଙ୍କ ଦ୍ୱାରା ଆମେ କେଉଁ ଜୀବନଦାୟକ ଭରସାକୁ ପ୍ରାପ୍ତ କରିଥାଉ? ମୁଁ ଜୀବିତ ରହିବା ସମୟରେ ଯଦି ଯୀଶୁଖ୍ରୀଷ୍ଟଙ୍କର ଆଗମନରେ ହୁଏ, ତାହେଲେ ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ମୁଁ ପରିବର୍ତ୍ତିତ ହେବି ଓ ରୂପାନ୍ତର ହୋଇଯିବି। ଏଇ ଭରସା। ହାଲେଲୁୟା। ଯଦି ଜୀବିତ ସମୟରେ ମୁଁ ଯୀଶୁଖ୍ରୀଷ୍ଟଙ୍କର ଆଗମନ, ପରମେଶ୍ୱରଙ୍କର ଆଗମନ ହୁଏ, ମୁଁ ଜୀବିତ ରହିବା ସମୟରେ ଯଦି ଯୀଶୁଖ୍ରୀଷ୍ଟଙ୍କର ଆଗମନ ହୋଇଯାଏ, ତାହେଲେ ମୁଁ କ'ଣ ହେବି ନା ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା, କାହା ଦ୍ୱାରା? ପରମେଶ୍ୱରଙ୍କର ଅନୁଗ୍ରହ ଦ୍ୱାରା ମୁଁ ପରିବର୍ତ୍ତିତ ହେବି ଏବଂ କ'ଣ ହେବି? ରୂପାନ୍ତରିତ ହୋଇଯିବି। ଏବଂ ଉଠାଇ ନିଆଯିବା ବିଷୟରେ ମଧ୍ୟ କେତେକ ଲୋକ ମଧ୍ୟରେ ମୃତ ଆଶା ରହିଛି। କିଛି ଲୋକ ଅଛନ୍ତି, ଉଠାଇ ନିଆଯିବା ବିଷୟରେ ତାଙ୍କ ମଧ୍ୟରେ କେତେକ ଲୋକଙ୍କ ମଧ୍ୟରେ ଏକ ମୃତ ଆଶା ରହିଛି। ମୃତ ଆଶା, ସେମାନେ ଏକ ପ୍ରକାର ଭାବନ୍ତି ଯେ ଯଦି ଯୀଶୁ ସେମାନଙ୍କର ଜୀବନ କାଳ ମଧ୍ୟରେ ଆସିଯାଆନ୍ତି ତ ତାହେଲେ ସେମାନେ କଦାପି ପ୍ରସ୍ତୁତ ହୋଇପାରିବେ ନାହିଁ। ହାଲେଲୁୟା। ସେମାନେ କ'ଣ ଭାବନ୍ତି? ଯଦି ଆମ ଜୀବନ କାଳରେ ପ୍ରଭୁ ଯୀଶୁ ଆସିଯାଆନ୍ତି, ତାହେଲେ ଆମେ କଦାପି ପ୍ରସ୍ତୁତ ହୋଇପାରିବୁ ନାହିଁ। ତ ସେମାନଙ୍କର ଦୁର୍ଭାଗ୍ୟ ଆଶା ଏହିକି ରୋଗ ଶଯ୍ୟା ଉପରେ ପଡ଼ି ସେମାନେ ଆପଣାକୁ ପବିତ୍ର କରି ମରିବେ ଏବଂ ଯୀଶୁଙ୍କ ଆଗମନରେ ଉଠାଇ ନିଆଯିବେ। ସେମାନଙ୍କର ଦୁର୍ଭାଗ୍ୟ କ'ଣ? ସେମାନଙ୍କ ଦୁର୍ଭାଗ୍ୟ ଆଶା କ'ଣ? ସେ କେଉଁ ଆଶା କରୁଛନ୍ତି?
ସେ ଆଶା କରୁଛନ୍ତି ଆମେ ରୋଗ ଶଯ୍ୟା ଉପରେ ପଡ଼ି ସେମାନେ ଆପଣାକୁ ପବିତ୍ର କରି ମରିବେ ଏବଂ ଯୀଶୁଙ୍କ ଆଗମନରେ ଉଠାଇ ନିଆଯିବେ। ଏବେ ମୁଁ ଜାଗ୍ରତ କରିବି, ମୋର ସେ ଯେଉଁ ରୋଗରେ ପଡ଼ି, ସେ ରୋଗ ସମୟରେ ମୁଁ ସମସ୍ତ ବିଷୟ ପବିତ୍ର ହେବା ପାଇଁ ଚେଷ୍ଟା କରିବି ଏବଂ ପବିତ୍ର ହେଇଗଲା ପରେ ମୁଁ ପ୍ରଭୁଙ୍କ ଆଗମନରେ ଉଠାଇ ନିଆଯିବି। ଏବେଠାରୁ ମୁଁ ଆଉ ହେବି ନାହିଁ, ସେଇ ଆଶା ରଖନ୍ତି। ଏ ହେଉଛି ମୃତ ଆଶା। ଏହା ନିଶ୍ଚିତ ଭାବରେ ମୃତ୍ୟୁ ଭରସା ଅଟେ। ଏ ଯେଉଁ ଭରସା ହେଉଛି କ'ଣ? ମୃତ ଭରସା। ତ ଦେଖନ୍ତୁ, ପ୍ରେରିତ ପାଉଲ ମଧ୍ୟ କ'ଣ କହୁଛନ୍ତି। ପ୍ରେରିତ ପାଉଲ ମଧ୍ୟ କ'ଣ କହୁଛନ୍ତି ପଢ଼। ପ୍ରଥମ ଥେସଲନୀକୀୟ ତାର 4 ପର୍ବ 15 ପଦ ଏବଂ 17 ପଦ ପଢ଼। ପଢ଼।
ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟାନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ। ପରେ ଆମ୍ଭେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମ୍ଭେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟମଣ୍ଡଳକୁ ନୀତ ହେବୁ। ଏହି ପ୍ରକାରେ ଆମ୍ଭେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ପଢ଼।
15। ଯେଣୁ ଆମ୍ଭେମାନେ ପ୍ରଭୁଙ୍କ ବାକ୍ୟ ଅନୁସାରେ ତୁମ୍ଭମାନଙ୍କୁ ଏହା କହୁଅଛୁ, ଆମ୍ଭେମାନେ ଯେତେ ଲୋକ ପ୍ରଭୁଙ୍କ ଆଗମନ ପର୍ଯ୍ୟନ୍ତ ଜୀବିତ ରହି ଅବଶିଷ୍ଟ ଥିବୁ, ଆମ୍ଭେମାନେ କୌଣସି ପ୍ରକାରେ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର ଅଗ୍ରଗାମୀ ହେବୁ ନାହିଁ।
ତାଙ୍କର ଆମେ ଅଗ୍ରଗାମୀ ହେବୁ ନାହିଁ। ତାପରେ?
କାରଣ
17।
ପରେ ଆମେମାନେ ଯେତେ ଲୋକ ଜୀବିତ ରହି ଅବଶିଷ୍ଟ ଥିବୁ, ପ୍ରଭୁଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆମେମାନେ ସେମାନଙ୍କ ସହ ମେଘମାଳାରେ ଶୂନ୍ୟ ମଣ୍ଡଳକୁ ନୀତ ହେବୁ। ଏହି ପ୍ରକାର ଆମେମାନେ ସର୍ବଦା ପ୍ରଭୁଙ୍କ ସହିତ ରହିବୁ।
ହାଲେଲୁୟା। ଏହି ପ୍ରକାର ଭାବେ ଆମେ ସର୍ବଦା ପ୍ରଭୁଙ୍କ ସହିତ ରହିବା। ଏ ହେଉଛି ଜୀବିତ ନା ନାହିଁ? ଏ ହେଉଛି ଜୀବିତ ଭରସା ଅଟେ ନା ନାହିଁ? ଅନ୍ୟ ଶବ୍ଦରେ କହିବାକୁ ଗଲେ, ଆମେମାନେ ଯେତେ ଜଣ ପୃଥିବୀ ପୃଷ୍ଠରେ ଜୀବିତ ରହିଥିବୁ, ଅର୍ଥାତ୍ ଆମେ ଯେ କି ପରିବର୍ତ୍ତନ ଓ ରୂପାନ୍ତରିତ ହେବାର ଭରସାର ସହିତ ଜୀବିତ ଅତିବାହିତ କରୁ, ସରି, ଆମମାନଙ୍କ ଜୀବନକୁ କ'ଣ କରୁ? ଅତିବାହିତ କରୁ। କେଉଁ ଭରସାରେ? ପ୍ରଭୁଙ୍କର ଆଗମନ ସମୟରେ ଆମେ ଯେ ପ୍ରକାର ପରିବର୍ତ୍ତନ ହେବା ବା ରୂପାନ୍ତରିତ ହେବା, ଏଇ ଯେଉଁ ଭରସା ସହିତ ଆମେ ଜୀବନ କ'ଣ କରୁ? ଅତିବାହିତ କରୁ। ତାହାଙ୍କ ସହିତ ମେଘମାଳାରେ ଉଠାଇ ନିଆଯିବା। ତାହାଙ୍କ ସହିତ ମେଘମାଳାରେ ଉଠାଇ ନିଆଯିବା, ଏଇ ଆମ ଭରସାରେ ଆମେ କ'ଣ କରୁ? ଜୀବନକୁ ଅତିବାହିତ କରୁ। ତ ପ୍ରିୟ ମଣ୍ଡଳୀ, ଆପଣଙ୍କ ଭରସା କି ପ୍ରକାର? ପରମେଶ୍ୱର ପ୍ରଶ୍ନ ପଚାର, ତାହେଲେ ଆପଣଙ୍କର ଭରସା କି ପ୍ରକାର? ତାହା ଜୀବନଦାୟକ ନା ମୃତଦାୟକ ଭରସା ଅଟେ? ଆପଣ ନିଶ୍ଚୟ ଚିନ୍ତା କରନ୍ତୁ, ଭାବନ୍ତୁ, ଆପଣମାନଙ୍କର ଭରସା ଜୀବନଦାୟକ ଭରସା ଅଟେ ନା ମୃତଦାୟକ ଭରସା ଅଟେ? କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଯାଇଛି। ହାଲେଲୁୟା। କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କର ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷକୁ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନଯାପନ କରୁ, ଆଉ ସେଇ ଆନନ୍ଦଦାୟକ ଭରସା ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏହା ପରମେଶ୍ୱର ଚାହାନ୍ତି। ହାଲେଲୁୟା। ପଢ଼ ସେ ବିଷୟ ଆମର ତୀତସ 2 ପର୍ବ 11 ପଦରୁ ତାର 13 ପଦ ଯାଏଁ ପଢ଼।
କାରଣ ସମସ୍ତ ମାନବର ପରିତ୍ରାଣ ନିମନ୍ତେ ଈଶ୍ୱରଙ୍କ ଅନୁଗ୍ରହ ପ୍ରକାଶିତ ହୋଇଅଛି। ପୁଣି ଆମ୍ଭେମାନେ ଯେପରି ଅଧର୍ମ ଓ ସାଂସାରିକ ଅଭିଳାଷ ପରିତ୍ୟାଗ କରି ଏହି ବର୍ତ୍ତମାନ ଯୁଗରେ ସୁବୁଦ୍ଧି, ଧାର୍ମିକ ଓ ଭକ୍ତ ଭାବରେ ଜୀବନ ଯାପନ କରୁ, ଆଉ ସେହି ଆନନ୍ଦଦାୟକ ଫଳ ଭରସା ପୁଣି ଆମ୍ଭମାନଙ୍କ ମହାନ ଈଶ୍ୱର ଓ ଯୀଶୁଙ୍କ ଗୌରବର ପ୍ରକାଶ ଅପେକ୍ଷାରେ ରହୁ, ଏଥି ନିମନ୍ତେ ଆମ୍ଭମାନଙ୍କୁ ଶିକ୍ଷା ଦେଉଅଛି।
ହଁ, ସେ ଦେଉଅଛନ୍ତି ଆମମାନଙ୍କୁ ଶିକ୍ଷା। କ'ଣ? ଆମେମାନେ ଯେ ପ୍ରକାର ବର୍ତ୍ତମାନ ଯୁଗରେ ସଂସାର ଅଭିଳାଷର ପରିତ୍ୟାଗ ଆମେ କରି, ସଂସାର ଅଭିଳାଷକୁ ପରିତ୍ୟାଗ କରି ଆମେମାନେ ଯେପରି ବର୍ତ୍ତମାନ ଯୁଗରେ ସୁବୁଦ୍ଧି ହୋଇ ରହିବା, ସୁବୁଦ୍ଧି ହେବା, ଆଉ କ'ଣ ଧାର୍ମିକ ହେବା ଏବଂ ଭକ୍ତ ଭାବରେ ଜୀବନଯାପନ କରିବା। ତିନୋଟି ବିଷୟ। ତିନୋଟି ବିଷୟ କ'ଣ? ପ୍ରଥମ ବିଷୟ କ'ଣ? ସୁବୁଦ୍ଧି ହେବା, ସୁବୁଦ୍ଧି, କୁବୁଦ୍ଧି ନୁହେଁ, ସୁବୁଦ୍ଧି ହେବା ଏବଂ ଧାର୍ମିକ ହେବା ଓ ଭକ୍ତ ଭାବରେ ଆମମାନେ ଆମମାନଙ୍କ ଜୀବନକୁ ଯାପନ କରିବା। ସେଇ ଭରସା ଗୌରବମୟ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରକାଶ, ଯୀଶୁଖ୍ରୀଷ୍ଟ ଆସିବେ ଆଗମନ ଦ୍ୱାରା, ସେଇ ସମୟରେ ଆମମାନେ ସମସ୍ତେ ଗୌରବରେ ପ୍ରକାଶନ ହେବା। ଆଉ ସେଇ ଅପେକ୍ଷାରେ ଆମମାନେ ସମସ୍ତେ ଅଛୁ ନା ନାହିଁ? ଯଦି ପରମେଶ୍ୱରଙ୍କର ଅନୁଗ୍ରହ ଆମର ଜୀବନକୁ ପରିପୂର୍ଣ୍ଣ କରେ, ତାହେଲେ ଆମକୁ ଜୀବନ୍ତ ଭରସା ମିଳିବ। ହାଲେଲୁୟା। ଯଦି ପରମେଶ୍ୱରଙ୍କର ଅନୁଗ୍ରହ ଆମର ଜୀବନକୁ ପରିପୂର୍ଣ୍ଣ କରେ, ତାହେଲେ ଆମକୁ ଜୀବନ୍ତ ଭରସା ମିଳିବ। ଏବଂ ସେତିକି ନୁହେଁ, ଯେଉଁମାନଙ୍କ ମଧ୍ୟରେ ଜୀବନ୍ତ ଭରସା ଥାଏ ସେମାନଙ୍କୁ ଜୀବନ୍ତ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ହାଲେଲୁୟା। ଯେଉଁମାନଙ୍କ ମଧ୍ୟରେ ଜୀବନ୍ତ ଭରସା ଥାଏ ସେମାନଙ୍କୁ ଜୀବନ୍ତ ଖ୍ରୀଷ୍ଟିଆନ ବୋଲି କୁହାଯାଏ। ଯଦି ଜୀବନ୍ତ ଭରସା ନଥିବ, ତାକୁ ଜୀବନ୍ତ ଖ୍ରୀଷ୍ଟିଆନ ନ କହି କ'ଣ କହିବେ? ମୃତ୍ୟୁ। ହଁ, ମୃତ୍ୟୁ ସହିତ ସମାନ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହଉ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଏ ପ୍ରାତଃ ସମୟରେ ଆମେ ଦେଖିଲେ ଜୀବିତ ଭରସା କ'ଣ ଅଟେ, ମୃତ ଭରସା କ'ଣ ଅଟେ। ହଁ, ଜୀବିତ ଭରସା କହିଲେ ଆମମାନେ ଦେଖିଲେ, ମୃତ ଭରସା କହିଲେ ଆମମାନେ ଦେଖିଲେ ଏ ସଂସାର ଧନୀ, ମହାନ, ପ୍ରସିଦ୍ଧ ହେବା, ଏସବୁ ବିଷୟ ଚାହିଁଲେ ଏସବୁ ମୃତ୍ୟୁ ଭରସା। ଜୀବିତ ଭରସା ହେଉଛି ଆମେ ଯେପରି ପ୍ରଭୁଙ୍କର ଆଗମନ ନୁହେଁ, ଆଗମନ ସମୟରେ ଆମେମାନେ କ'ଣ ହେବା ନା ରୂପାନ୍ତରିତ ହେବା ଏବଂ ପରିବର୍ତ୍ତିତ ହେବା, ପରିବର୍ତ୍ତନ ରୂପାନ୍ତରିତ ହେବା। ଏଇ ଯେଉଁ ଭରସା ଅଛି, ଏ ହେଉଛି ଜୀବିତ ଭରସା ଅଟେ। ପରମେଶ୍ୱର ନାମ ଗୌରବ। ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ତାଙ୍କର ଅନୁଗ୍ରହ ଆମମାନଙ୍କ ସଦା ସର୍ବଦା ଆମମାନଙ୍କ ଉପରେ ଅଛି। ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ଯେପରି ଆମମାନେ ପ୍ରଭୁଙ୍କର ଆଗମନ ହେବା ପର୍ଯ୍ୟନ୍ତ, ପ୍ରଭୁ ଆଗମନ ପ୍ରକାଶିତ ହେବା ପର୍ଯ୍ୟନ୍ତ ଆମମାନେ ଯେ ପ୍ରକାର ଜୀବିତ ଭରସା ନେଇ ଜୀବନଯାପନ କରିବା ଏବଂ ଆମମାନଙ୍କ ମଧ୍ୟରେ ସୁବୁଦ୍ଧି, ଧାର୍ମିକ ଏବଂ ଭକ୍ତ ଭାବନା, ଭକ୍ତ ଭାବରେ ଆମେ ଜୀବନଯାପନ କରିପାରିବା, ତେବେ ପରମେଶ୍ୱରଙ୍କର ପ୍ରଚୁର ଅନୁଗ୍ରହ ଆମମାନଙ୍କ ପ୍ରତି, ତା ପ୍ରଚୁର ଦୟା ଆମମାନଙ୍କ ପ୍ରତି ହେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ଆମ ପିତା, ପୁତ୍ର, ପବିତ୍ର ଧନ୍ୟବାଦ କରିବା। Praise the Lord, praise the Lord, praise the Lord. Hallelujah.